ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଓ ଆପଣମାନଙ୍କର ପରିବାର ସବୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତାର ପ୍ରୋଗ୍ରାମ ଅଛି ପଳେଇ।
କ'ଣ ତୁ ବିକଳରେ ମୋ ପାଇଁ ବାଢ଼ିଛି, ଏକା ଏକା ସବୁ ଖାଇଦିଅ।
ମୁଁ କିଛି ଖାଉଛି?
ଆଉ କ'ଣ କରୁଛ?
କଣ କରିବି, ଟେଷ୍ଟ କରୁଛି।
ଅଣ୍ଡା ଭୁଜିଆ ତ ଅଧେ ଖାଇସାରିଲଣି।
ଅଣ୍ଡା ଭୁଜିଆ କାଲିର ହେଇଛି, ଆଜି କରିଛୁ।
ଆଉ କଣ କାଲି ଆଜି ଆଉଥରେ କରିଛି ନା?
ତ
ଆଉ ନା, କାଲି କରିଛି ଆଉ।
ହେଇଥିପାଇଁ ଭଲ ଲାଗୁନି ଆଉ, ଭଲ ଲାଗୁଛି ପୁରା।
ଆଉ ଏଠି ତ ଦେଖନ୍ତୁ, ପରିବା ଆସିଲେଣି ହେରି। ଆଶୁ ତ ଡ୍ରଇଂ ଟ୍ୟୁସନ୍ ପଳେଇ ଆସିଲେଣି। ସେ କ'ଣ କରୁଛି ଦେଖିବା। କ'ଣ କରୁଛୁ ରେ ପୁଅ? କ'ଣ କରୁଛୁ? ଏ ଜୋତା ଗୁରା ଆଣେରି। କ'ଣ ସାଇକେଲଟା ହେଇଠି ଷ୍ଟାଣ୍ଡରେ ଥୋଇ ଦେଇକି ପଳେଇ ଆଇଲ? ପଖାଳ ଭାତ ଖାଇବୁ ଦେ ଆସେ। ନ ଖା, ଭଲ।
ତା ଚୁଙ୍ଗୁଡ଼ି ଦେଲେ ସେ ଖାଇଦେଇ ପଳେଇଯିବ।
ଭେଣ୍ଡି ଭଜା ଖାଇବ?
ନା, ଏତେ ଖାଇବନି।
ହଁ, ଚୁଙ୍ଗୁଡ଼ି ଶୁଖୁଆ ଗୋଟେ ଭାଜିବି।
ଚୁଙ୍ଗୁଡ଼ି ଶୁଖୁଆ ଭାଜିବୁନି, ଭଲ ଲାଗିବ ନା।
ଦେବି ସାଙ୍ଗେ ସାଙ୍ଗେ।
ନା।
ଚୁଙ୍ଗୁଡ଼ି ଶୁଖୁଆଟା କେତେ ସମୟ ଲାଗିବ? ତମେ ମୁଁ ଗଲାବେଳକୁ ଭାଜିକି ତମେ ଖାଇସାରିଥାଅ। ହୁଁ, ହଉ। ଆଜି ଗୋଟେ ରବିବାର, ତମେ ଖାଇଦବ ଏକା ଏକା ନା କଣ? ଭାତ ହେଇଗଲାଣି, ଭଜା। ପଖାଳ ଭାତକୁ ଚୁଙ୍ଗୁଡ଼ି ଶୁଖୁଆ ଆଣ। ମୋର ଟିକେ ଲୁଣ ଦେଲ।
ମାଛକୁ।
ସାର୍ଙ୍କୁ ଆଜି ରବିବାର, ସାର୍ଙ୍କୁ ଆଜି ଟିକେ ଟାଇମ୍ ହେଲା ଆସିବୁ ସାଇକେଲ ଶିଖିବା ପାଇଁ। ଦେଖିବା ଆଶୁ କେମିତି ସାଇକେଲ ଚଲାଉଛି।
ମୁଁ ଚଲେଇ ଦଉଛି। ନା, ଭିଡ଼ିଓଟା ଆଉଥରେ ଚଲେଇ ପାରୁଛି, ଚଲାଉଥିଲା।
ଏଠି ତାହେଲେ ଟିକେ ଉଠାଣଟା ନୁହଁ।
ନା, ଉଠା ନେଲେ ଚଲେଇ ଦଉଛି।
ଆସୁର ହେଇଗଲା ଆଉ। ସେ ଗାଧେଇବ କଣ? ଚୁଟି କାଟିକି ତ ଆସିଲେ ଗାଧେଇବ। ହଁ, ହଉ, ସେ ତ ଏମିତି କରିକି ବୁଲେଇକି ଆଣିଲାଣି। ଏଥର ଡରୁଥିଲା ଯୋଉ ଆଶୁ ଜାଣିକି ବାବା ଧରିନ ପଡ଼ିବୁ କାଚ କିଣି। ହେଇଟା ଟିକେ ଠିକ କରିଦଉନ। ଏ ଚକଟା କାଇଁ ଗାଡ଼ିଟା ଯୋଉ ରହୁଛି କାଇଁ ସାଇକେଲଟା ତା ବୁଲେଟଟା ରହୁଛି। ଦେଖନ୍ତୁ, ଘରୁ ଯାଇକି ସାଇକେଲ ନମ୍ବର ପ୍ଲେଟ୍ ଲାଗିଗଲାଣି।
ବାପା ବୋଉଙ୍କର ଗୋଟେ ନମ୍ବର।
କୋଉଥିରେ ଗୋଟେ ନାହିଁ, କୋଉ ଫିଲ୍ମରେ ବାପା ବୋଉଙ୍କର ଗୋଟିଏ ପ୍ୟାଣ୍ଟ। ହଉ, ଆଶୁ ଆସ, ଖାଇଦିଅ ଗୋଟେ ଗୋଟେ ଖାଇଛ ପରଟା? ଖାଇବୁନି ତାହେଲେ ଯିବୁନି।
ସେ ଗୋଟେ ଇଏ ଖାଇସାରିଲାଣି, ରିଙ୍ଗସ୍ ରିଙ୍ଗସ୍ ଆଣିଥିଲା, ଖାଇଦେଲାଣି।
ଏଠି ପରିବା ଟିକେ କାଟି ଦଉନ।
ପରିବା ଦେଖିକି ଆଣିଛି ପାଳଙ୍ଗ ଶାଗ ବୋଲି। ପାଳଙ୍ଗ ଶାଗ।
ଲାଇଟ୍ଟା ଟିକେ ମାରିଲ। ମାଛ ମୁଣ୍ଡଟା ଧୋଇନି। କେଡେ କେଡେ ମୁଣ୍ଡ ତମେ ଆଣିଛ, ଏଟା କେତେ?
ହେଲା, ମୁଣ୍ଡଟା ଆଣିଛି ତୋତେ ମାଂସ ରଖିକି ଆଣିଛି ପରା। ଦେଖୁନୁ, ଗୋଟେ ଦି ପିସ୍ ମାଂସ ଅଛି।
ଆରେ, ଏଡେ ଏଡେ ମୁଣ୍ଡଟା କେତେ ସମୟ ଲାଗିବ ଭାଜିବାକୁ ଜାଣିଛ?
ଭାଜିଗଲା, ମୁଁ ଗ୍ୟାସ୍ ସରିଯାଉଛି।
ନା।
ନା।
ଧନିଆ ପତ୍ର ଦେଶୀ।
ରହ, ଆସୁ, ପାଣି ପିଇ।
ପାଳଙ୍ଗ ଶାଗ ତ ଆଣିଛି 15 ଟଙ୍କାର। କଲଣା ଶୁଖା ପକେଇକି ରାନ୍ଧିବ ତାକୁ।
ଆଜି?
ହୁଁ।
ହେଁ?
ଆଜି ଆଉ କେତେବେଳେ ରାନ୍ଧିବ ତୋ ଇଚ୍ଛା।
ଆଜି ମାଛ ରାନ୍ଧିବ।
କେଡ଼େ ବଡ଼ କୋବିଟା ଦେଖିଲୁ ନା ଓଜନ।
ଏଟା କେତେ ଟଙ୍କା?
20 ଟଙ୍କା।
10 ଟଙ୍କାରେ କେତେ ମିଳୁଛି?
ଏ ଛୋଟ ଛୋଟ ଢିଲା ଗୁରା। ଏଗୁରା କେତେ ଟଙ୍କା?
10 ଟଙ୍କା।
12 ଟଙ୍କା।
ତମକୁ ସମସ୍ତେ ରେଟ୍ କରିକି ଦଉଛନ୍ତି।
ମୁଁ ଦିଅ।
ସାର୍ ବୋଲି ନା କଣ?
ଆଉ ଗୋଟେ ଭଲ ଜିନିଷ ଆଣିଛି।
ଶିମ୍ବ, ମୁଁ ତମକୁ କହିଛି ମୋର ଶିମ୍ବ ପସନ୍ଦ।
କଣ ଶିମ୍ବ ରାଇ କେମିତି ଆମେ ଯୋଉ ଭୋଜି କରି ଯାଇଥିଲୁ ଅଂଶୁପା ମାନସ ହେଇଥିଲା ନୁହଁ?
ହଁ ବା।
ଭଲ ହେଇନଥିଲା ଶିମ୍ବ? ଭଲ ବିନ୍ ହେଇଛି ନାଇଁ କଣ ଆଜି?
ହୁଁ, ଆଜି ଭଲ ବିନ୍ ହେଇଛି ଯେ। 250 କଣ ଆଣିଛ?
ଅଧ କିଲୋ ଆଣିଛି ନା 250 ଆଣିଛି? ଶିମ୍ବ ଅଧ କିଲୋ।
ଦେଖନ୍ତୁ, ଆମର ଆଜି ଏତିକି ପରିବା ଆସିଛି। କାଲି ଯେହେତୁ ମାଉସୀ ଆଳୁ, ପିଆଜ, ବାଇଗଣ ଏମିତି କୋବି ଆଣିଥିଲା ଯେଉଁ ତ ଦେଇଥିଲେ ବୋଉ ବୋଲି ସାର୍ କୋବି ଆଣିଲେ। ଆଉ ଖୁମ୍ବ ଆଳୁ ସେ ଆଣିଥିଲା, ଓଲୁଅ ଟିକେ ଆଣିଥିଲା ନା। ସେଥିପାଇଁ ପ୍ରାୟ ପରିବା ଆମର ଆସିନି, ଖାଲି ବନ୍ଧାକୋବି। ମୁଁ ସାର୍ଙ୍କୁ କହିଲି ଖାଲି କୋବି 2ଟା ଆଉ ବିନ୍ସ ଆଣିବ। ସିଏ ଦେଖନ୍ତୁ ପାଳଙ୍ଗ ଶାଗ, ଶିମ୍ବ, ବିନ୍।
ଶିମ୍ବଟା ଏମିତି କିନ୍ତୁ ଆମ ଦେହ ପାଇଁ ଭଲ। ପାଳଙ୍ଗ ଶାଗ, ଶିମ୍ବ ଯୋଉ ସିଜନରେ ଯୋଉଟା ହଉଛି ସେଟା ଖାଇବା କଥା। ଖାଲି ଆଇଁଷ ମାଇଁଷ ଖାଇଲେ କଣ?
କ'ଣ କରିବା, ଆଇଁଷ ନହେଲେ ତ ଭାତ ଯାଉନି, ଖୋଲା କଥା। ଆଉ ଯେତେ ପ୍ରକାର ପରିବା ଆଣିକି ଦେଲେ କ'ଣ ହବ? ସାଙ୍ଗମାନେ, ଏଇଟା ଦେଖନ୍ତୁ, ରାନ୍ଧିବି ଯେହେତୁ ମୁଣ୍ଡ 2ଟା ଆଉ ଲାଞ୍ଜ ଖଣ୍ଡି ରାନ୍ଧିବି 4 ଖଣ୍ଡ, ଆଉ ଇଏ 3 ଖଣ୍ଡ ହେଉଛି ଆଶୁ ପାଇଁ ବେସର ଦେଇକି ଭଜା ହେବ। କାଲି ପାଇଁ ସିଏ ରହିଲେ ଖାଇବ ଟିକେ। କାଲି ପରଦିନ ମଙ୍ଗଳବାର 2 ଦିନ ସେ ଖାଇବ। ଆଉ ବୁଧବାର ତ ଯାଇକି ଆଇଁଷ ଆସିବ, ସେଥିପାଇଁ ତା ବି 3 ଖଣ୍ଡ ବେସର ଦେଇକି ଭାଜି ଦେଇଛି। ଆଉ ଇଏ ହେଉଛି 4 ଖଣ୍ଡ ଆମର ଝୋଳ ହେବ। ଏଠି ବେସର ଯେଉଁ ଆଜି ବେସର ନୁହଁ, ଆଜି ପୁରା ମସଲା ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ କାଟିନି, ଟମାଟୋ କାଟିନି ଏମିତି। ଆଉ ପଖାଳ ତ ଖାଇ ଦେଇଛୁ। ଚୁନା ମାଛ ଟିକେ ଥିଲା, ଏମିତି ଶୁଖୁଆ ଫୁକୁଆ ଭାଜିକି ଖାଇବାକୁ ପଡ଼ିଛି। ପରିବା ବି ଆଣିଲିନି ସାର୍, ଧୋଇବି, ବାଲ୍ଟି ଥୋଇଛି। ଦେଖନ୍ତୁ, ଏତେ ଗୁଡ଼ିଏ ବାସନ ପଡ଼ିଛି, ମଜା ହେବ ପୁଣି। ସାର୍ ଆସୁ ଯିବେ ହେରି ଚୁଟି କାଟି। ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ବାଲ୍ଟି ଆମର ସଫା କରିଛି, ତାକୁ ଶୁଖେଇବି। ଏମିତି କାମ, ସଣ୍ଡେ ଦିନ ତ ପ୍ରବଳ କାମ। କିନ୍ତୁ ଯାହା ହଉ ସାଙ୍ଗମାନେ, ଫ୍ରିଜଟା ସଫା କରିଦେଇଛି କାଲି ରାତିରୁ। ସାର୍ ଯେହେତୁ ନଥିଲେ, ମୁଁ ଟିକେ ଫ୍ରି ପାଇଲି, ସଫା କରିଦେଲି। ଆଉ ଆସୁ, ଏ ଥୁଆ ହେଇଛି ଆଳୁ ଭଜାକୁ ପରଟା ଖାଇଦେ ଗୋଟେ ପୁଅ, ସେତେବେଳେ ରହିବ।
ଏଇ ବାଲିଝାରି ଯାତ୍ରା ହେଲାଣି, ଅପେରା ପ୍ରଚାର କରି ଯିବୁ।
ଆଜି ସଣ୍ଡେ ଥିଲା, ଟିକେ ନେଲନି, ଯାତ୍ରା ବୁଲେଇକି ଆଣିଥାନ୍ତ। ଯିବା ନା? ଦେଖନ୍ତୁ ସାଙ୍ଗମାନେ, ମାଛର କଲର୍ କେମିତି ଆସିଛି। ମୁଣ୍ଡ 2ଟା ପଡ଼ିଛି, ଲାଞ୍ଜ ଗୋଟେ ପଡ଼ିଛି। ଦେଖନ୍ତୁ କେଡ଼େ କେଡ଼େ ମୁଣ୍ଡ ହେଇଛି, କଲର୍ କେମିତି ଆସିଛି ଝୋଳ। ଆଜି ବେସର କରିନି, ମସଲା ଝୋଳ। ସାର୍ ହେରିକା ତ ଯାଇଛନ୍ତି କରିବା ପାଇଁ, ଚୁଟି କାଟିବା ପାଇଁ ଆଶୁକୁ ନେଇକି। ଦେଖିବା କାଟୁଛନ୍ତି କି ନା ନାହିଁ ଚୁଟି, ଆସିଲା ପରେ ଜଣାପଡ଼ିବ। ଆଉ ଆଜି ତ ଭେଣ୍ଡି ଆଳୁ ଭଜାକୁ ମାଛ ଝୋଳ ଆଉ ଶୁଖୁଆ, ଆଜି ଲୁଣି ଶୁଖୁଆ ଭଜା। ଆଉ ସେମିତି କିଛି ଆଇଟମ୍ କରିନି, ଯେହେତୁ ଆଇଁଷ ଅଛି, କିଏ କ'ଣ କରିବ ଏତେ ଆଇଟମ୍, ଚଳେଇଦେବା। ଆଉ ସାଙ୍ଗମାନେ, କେମିତି ଲାଗୁଛି ମୋର ମାଛ ଝୋଳ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ତା ଭିତରେ ତ ସବୁ କାମ ପ୍ରାୟ ସରିଗଲାଣି, ଯାଉଛି ଟିକେ ବସି ପଡ଼ିବା। କେତେ ଜୋରେ ଫୁଟୁଛି। ଆଉ କ'ଣ ଚୁଟି ଗୋଟା କାଇଁ?
ଗହଳି ଥିଲା।
କ'ଣ ଗହଳି ଥିଲା ବୋଲି ଚୁଟି କାଟିକି ଆସିଲୁଣି ଏକାଥରେ? କେତେ ଜଣ?
7 ଜଣ। ସବୁଠେ ମାନେ ଆଜି ରବିବାରକୁ ସବୁଆଡ଼େ ଭିଡ଼।
ଆଉ ତମେ ତ ରବିବାର ଗୋଟିଏ ଦିନ ତମକୁ ଫ୍ରି ମିଳୁଛି, ଆଉ ଲୋକଙ୍କୁ ସେମିତି ଫ୍ରି ମିଳିବନି?
ସ୍କୁଟିଟା ଟିକେ ଶିଖିଲେ ଯାଇକି କରିକି ଆସନ୍ତୁ।
ହୁଁ, ଶିଖିଲେ ହବ ନା ଆଉ। ଏଇଠି ଟିକେ ବୁଲେଇ ଦଉନାହାନ୍ତି ମତେ, ଏଇଠି ନେଇକି ଭାଉଜଙ୍କୁ। ହଉ, କ'ଣ ଆସେ ଆଉ କେତେ ସମୟ ପରେ ଯିବା ସେ କହିଛନ୍ତି?
ଆଜି ଆଉ ନୁହଁ।
ଆଉ କେତେବେଳେ?
କାଲି।
ହୁଁ, କାଲି।
ସନ୍ଧ୍ୟାବେଳକୁ।